Hello my dear students, welcome to my YouTube channel Education Trap. ଷଷ୍ଠ ଶ୍ରେଣୀ ପିଲାମାନେ, ଯେଉଁମାନେ ପଠାଣି ସାମନ୍ତ ପରୀକ୍ଷା ଦେବାକୁ ଯାଉଛ, ଗଣିତ ମେଧାବୃତ୍ତି ପରୀକ୍ଷା, ଗଣିତ ଅଲମ୍ପିଆଡ଼୍ସ, ଏ ଯେଉଁ ପରୀକ୍ଷା ଦେବାକୁ ତୁମେ ଯାଉଛ, ତା ପୂର୍ବରୁ ନିଶ୍ଚିତ ଭାବରେ କିଛି ପ୍ରଶ୍ନକୁ ତୁମେ ଅଭ୍ୟାସ କରି ତୁମେ ଯିବା ଦରକାର ଏବଂ ଯାହାଦ୍ୱାରା କି ପରୀକ୍ଷା ତୁମ ପାଇଁ ସହଜ ହୋଇପାରିବ। ତେଣୁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ମୁଁ ଏ ଚ୍ୟାନେଲରେ ନେଇ ଆସୁଛି ଏବଂ ଯେଉଁଟାକି ଦୁଇଟା ଭିଡ଼ିଓ ତା ପୂର୍ବରୁ ମଧ୍ୟ ଆମେ ଛାଡ଼ି ସାରିଲେଣି, ଯେଉଁଟାରେ 50ଟି ଆମର MCQକୁ ଆମେ ଆଲୋଚନା କରିଛନ୍ତି ଏବଂ ଆଜି ଆମେ 51 ନମ୍ବର ଠାରୁ MCQକୁ ଆଲୋଚନା କରିବା ଏବଂ ପ୍ରତ୍ୟେକ ପ୍ରଶ୍ନର ବିଶ୍ଳେଷଣ କରି ଉତ୍ତର ଆମେ କେମିତି ବାହାର କରିବା, ନିଶ୍ଚିତ ଭାବରେ ଭିଡ଼ିଓରେ ତୁମେ ଜାଣିପାରିବ। ତାହେଲେ ଯିବା ନମ୍ବର 51। ABC ତ୍ରିଭୁଜରେ ଏ କୋଣ 47 ଡିଗ୍ରୀ, ବି କୋଣ 74 ଡିଗ୍ରୀ ହେଲେ କେଉଁ ଉକ୍ତିଟି ସତ୍ୟ? ତାହେଲେ ପିଲାମାନେ ଦେଖ, ଏଠି ଯଦି ମୁଁ ଗୋଟେ ତ୍ରିଭୁଜ କାଟିବି ଯେ ସେ କହୁଛି ଏ କୋଣ ହେଲା 47 ଡିଗ୍ରୀ, ଏଟା ଆମେ ଏ କୋଣଟାକୁ 47 ନେଇଗଲେ। ବି କୋଣ ଦେଇଛି ଆମର କେତେ ନାହିଁ 74 ଡିଗ୍ରୀ, ବି କୋଣକୁ ଆମେ 74 ଡିଗ୍ରୀ ନେଇଗଲେ। ତାହେଲେ କେଉଁ ଉକ୍ତିଟି ସତ୍ୟ? ତାହେଲେ ଏଠୁ ସି କୋଣଟା କେତେ ଆଗ ବାହାର କରିବା ଯେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଇଏ 47କୁ 74 ଆମେ ମିଶାଇ ଦେଲେ କେତେ ହେବ? 121 ଡିଗ୍ରୀ। ତାହେଲେ 180ରୁ ଯଦି 121କୁ ଆମେ ବିୟୋଗ କରିବା, ତାହେଲେ ଏଠି କେତେ ହେବ ଦେଇ କହିଲ? 59 ଡିଗ୍ରୀ। ତେଣୁ ଇଏ ହେଲା କେତେ ନାହିଁ 59 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ, ସେ ଆମେ ଯଦି ବାହୁକୁ ଆମେ ତୁଳନା କରିବା ପାଇଁ ସେ କୁହାହେଇଛି, ତାହେଲେ ସବୁଠୁ ସାନ ବାହୁ କିଏ ଆସିବ? ଯେ ଯେଉଁ କୋଣଟା ହେଉଛି ସାନ, ତାର ସମ୍ମୁଖୀନ ବାହୁ ହେଉଛି ସାନ। ତେଣୁ BC ହେଲା ସବୁଠାରୁ ସାନ। ତାଠୁ ବଡ଼ କିଏ ହେବ? ତାଠୁ ବଡ଼ ହେବ AB। ତା ଅର୍ଥ ଏଠି ଆମେ ଲେଖିବା AB। ତାଠୁ ବଡ଼ କିଏ ହେବ? AC। ତାହେଲେ BC is less than AB is less than AC। କେଉଁଠି ଅଛି ଦେଖ, ଡି। ତେଣୁ ଡି ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ଯିବା ନମ୍ବର 52। ABC ତ୍ରିଭୁଜରେ AD ଏକ ମଧ୍ୟମା। ABC ତ୍ରିଭୁଜ କାଟିଦେବା, ତାକୁ ଏମିତି ବିଶ୍ଳେଷଣ କରି ତୁମ ପରୀକ୍ଷାରେ ମଧ୍ୟ କରିବ। ସେ କହୁଛି AD ହେଲା ମଧ୍ୟମା, AD ହେଲା ମଧ୍ୟମା, BE ଅନ୍ୟ ଏକ ମଧ୍ୟମା, ଇଏ ହେଲା ଗୋଟେ ମଧ୍ୟମା। ମଧ୍ୟମା ଦ୍ୱୟର ଛେଦବିନ୍ଦୁ ହେଲା ଜି, ଏଇ ବିନ୍ଦୁଟା ହେଉଛି ଆମର ଜି। ତାହେଲେ AG ସେ କହୁଛି 4.2, 4.2, ତାହେଲେ AD କେତେ? ଦେଖ ପିଲାମାନେ, ଯେ ଇଏ ଯଦି ଭାଗେ ହେଲା, ଇଏ ହେବ ଦୁଇ ଭାଗ। ତେଣୁ ଦୁଇ ଭାଗକୁ ଯଦି 4.2 ହେଲା, ତାହେଲେ ଏକ ଭାଗକୁ କେତେ ହେବ? ଯେ 2.1। ତାହେଲେ AD କେତେ ହେବ ନା ଇଏ 4.2 ଆଉ 2.1 ଆମେ ମିଶାଇଦେବା, 6.3 ସେଣ୍ଟିମିଟର। ତେଣୁ ଦେଖ, ଏରେ ଅଛି, ତେଣୁ ଏ ହେଉଛି ସଠିକ୍ ଉତ୍ତର, 6.3 ସେଣ୍ଟିମିଟର। ନେକ୍ସଟ ନମ୍ବର 53। ପାର୍ଶ୍ୱସ୍ଥ ଚିତ୍ରରେ ABC ତ୍ରିଭୁଜର AB, BC ଓ ACର ମଧ୍ୟବିନ୍ଦୁ ଯଥାକ୍ରମେ DEF। ଦେଖ ଦିଆହେଇଛି, DEF ଦିଆହେଇଛି। ତାହେଲେ DEF ତ୍ରିଭୁଜର ପରିସୀମା କେତେ? ତାହେଲେ ଏଇ ତ୍ରିଭୁଜର ଆମେ ପରିସୀମା କେମିତି ବାହାର କରିବା? ଯେ ଆମର ABC ତ୍ରିଭୁଜର କୌଣସି ମୂଲ୍ୟ ଯେହେତୁ ଦେଇନାହିଁ, ତେଣୁ ଏହାର ପରିସୀମା ବାହାର କରିବାଟା ହେଇପାରିବ ନାହିଁ। ତେଣୁ ଏଇ ଯେଉଁ ଅପସନ୍ ଦିଆହେଇଛି, ତେଣୁ କୋଶ୍ଚିନ୍ରେ ଆମର କିଛିଟା ମଧ୍ୟ ଭୁଲ ରହିଛି ବା ତା'ର ମାପ କିଛି ନାହିଁ। ତେଣୁ ଏଇ କୋଶ୍ଚିନ୍କୁ ସମାଧାନ କରାଯାଇପାରିବ ନାହିଁ। ତେଣୁ ୟାକୁ ମୁଁ ଭୁଲ ଦେଇଦେଉଛି। ନେକ୍ସଟ ନମ୍ବର 54। ପାର୍ଶ୍ୱସ୍ଥ ଚିତ୍ରରେ BCର ମଧ୍ୟବିନ୍ଦୁ ଡି। ଦେଖ, BCର ମଧ୍ୟବିନ୍ଦୁ ଡି, ଅର୍ଥାତ୍ AD ହେଲା ଆମର ମଧ୍ୟମା। ACର ମଧ୍ୟବିନ୍ଦୁ ଇ, ତେଣୁ ବି ହେଲା ଆମର ମଧ୍ୟମା। ତାହେଲେ ସେ କହୁଛି BE GEର କେତେ ଗୁଣ? ଏଇ ଜିଟାକୁ ଆମେ କହିବା ଭରକେନ୍ଦ୍ର। ତେଣୁ ଭରକେନ୍ଦ୍ର କ'ଣ ହେବ? ଇଏ ଯଦି ଭାଗେ ହେଲା, ଇଏ ହେବ ଦୁଇ ଭାଗ। ତେଣୁ ଏଇ GEର କେତେ ଗୁଣ ଇଏ ହେବ? ଇଏ ହେବ ଦୁଇ ଗୁଣ। ତେଣୁ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 55। ABC ତ୍ରିଭୁଜର S ଅର୍ଦ୍ଧ ପରିସୀମା, S minus A ହେଲା 4, S minus B ହେଲା 3, ତାହେଲେ AB is equal to କେତେ? ତାହେଲେ ଆମେ ତ୍ରିଭୁଜଟାକୁ କାଟିଦେବା ଯେ ଇଏ ହେଲା ABC ତ୍ରିଭୁଜ। ଏ କୋଣର ସମ୍ମୁଖୀନ ବାହୁକୁ ଛୋଟ ଏ କୁହାଯାଏ, ବି କୋଣର ସମ୍ମୁଖୀନ ବାହୁକୁ ଛୋଟ ବି ଏବଂ ସି କୋଣର ସମ୍ମୁଖୀନ ବାହୁକୁ ଛୋଟ ସି ବୋଲି କୁହାଯାଏ। ତାହେଲେ ଛୋଟ ସି କହିବା ଯାହା, AB ମଧ୍ୟ କହିବା ତାହା। ସେ କହୁଛି ଏସ୍ ମାଇନସ୍ ଏ ହେଲା 4, A plus B plus C by 2 is equal to ହେଉଛି ଆମର ଏସ୍ ବା ଅର୍ଦ୍ଧ ପରିସୀମା। ତେଣୁ A plus B plus C is equal to କେତେ ଆମେ ଲେଖିପାରିବା ଯେ 2S। ତାହେଲେ ଏଠି ଏ ସମାନ କେତେ ହେବ? ଏସ୍ ମାଇନସ୍ ଏ ଯଦି 4 ହେଲା, ତାହେଲେ A is equal to S minus 4। ତେଣୁ ଏ ଜାଗାରେ ମୁଁ ଲେଖିପାରିବି S minus 4 plus B ଜାଗାରେ ସେମିତି ଲେଖିପାରିବି S minus 3, S minus 3 plus C is equal to 2S। ତେଣୁ ଦେଖ, ଇଏ ଏସ୍ ଏସ୍ ହେଲା 2S ଏବଂ ଏପଟେ ଅଛି 2S, ଇଏ କଟିଗଲା। ତାହେଲେ ସି is equal to କେତେ ହେବ ଏଠି ଯେ -4 -3 ହେଲା -7, ଡାହାଣକୁ ନେଇଗଲେ ଇଏ ହେଲା କେତେ ନାଇଁ 7। ତେଣୁ AB ହେଲା କେତେ ଯେ 7 ସେଣ୍ଟିମିଟର। ନେକ୍ସଟ ନମ୍ବର 56। ପାର୍ଶ୍ୱସ୍ଥ ଚିତ୍ରରେ XY plus Z ସମାନ କେତେ? ଦେଖ, ଏଠି ଏକ୍ସ, ୱାଇ ଏବଂ ଜେଡ଼୍ ଏ ତିନୋଟି ହେଲା ବହିସ୍ଥ ଅଛି। ତେଣୁ ତ୍ରିଭୁଜର ବହିସ୍ଥ କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ତେଣୁ ଇଏ ହେବ କ'ଣ ଯେ 360 ଡିଗ୍ରୀ ହେବ ୟାର ଉତ୍ତର। ନେକ୍ସଟ 57, ପାର୍ଶ୍ୱସ୍ଥ ଚିତ୍ରରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ ପ୍ଲସ୍ ଇ କୋଣ ସମାନ କେତେ? ଦେଖ ପିଲାମାନେ, ଯେ ଆମର ଏଇ ଯେଉଁ ତ୍ରିଭୁଜ ତୁମେ ଦେଖୁଛ, ମନେକର ୟା ନାଁ ଦେଇଦେବା ଆମେ ମନେକର ପି ଏବଂ ଏଠି ମନେକର ଛେଦବିନ୍ଦୁ ଆମେ ଦେଇଦେବା କ୍ୟୁ। ତାହେଲେ ଏଇ କୋଣକୁ ଦେଖିଦିଅ ଯେ ଏଇ କୋଣ ହେଉଛି ଯେ ଏଇ ତ୍ରିଭୁଜର ଇଏ ହେଉଛି ବହିସ୍ଥ କୋଣ। ମନେକର ଏଇଟା ହେଲା ଆମର ଏକ୍ସ। ସେଇଭଳି ଏଇ ତ୍ରିଭୁଜର ଇଏ ହେଉଛି ବହିସ୍ଥ କୋଣ, ମନେକର ଇଏ ହେଲା ୱାଇ। ତାହେଲେ ଯେ ଆମର ଏକ୍ସ କୋଣ କାହା ସହିତ ସମାନ ହେବ? ଯେହେତୁ ଏ PBD ଏଇ ତ୍ରିଭୁଜର ଇଏ ହେଉଛି ବହିସ୍ଥ କୋଣ, ତେଣୁ ବି କୋଣ ପ୍ଲସ୍ ଡି କୋଣ ସହିତ ସମାନ ହେଲା, ବି କୋଣ ପ୍ଲସ୍ ଡି କୋଣ। ସେଇଭଳି QAC ତ୍ରିଭୁଜର ୱାଇଟା ହେଉଛି ବହିସ୍ଥ କୋଣ, ତେଣୁ ୱାଇ ସମାନ ହେଲା ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସମାନ, ତା ଅର୍ଥ ଏ କୋଣ ପ୍ଲସ୍ ସି କୋଣ। ଯଦି ଉଭୟକୁ ଆମେ ଯୋଗ କରିଦେବା, ତାହେଲେ ଏକ୍ସ କୋଣ ପ୍ଲସ୍ ୱାଇ କୋଣ ସମାନ, ୟାକୁ ମିଶାଇ ଦିଅ ଯେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ। ତେଣୁ ଆମର ଅଛି କ'ଣ ଯେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ ପ୍ଲସ୍ ଇ କୋଣ। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଆମେ ଇ କୋଣ ମିଶାଇଦେବା। ଇଆଡ଼େ ଇ କୋଣ ମିଶାଇଦେଲି, ଇଆଡ଼େ ମଧ୍ୟ ଇ କୋଣ ମିଶାଇଦେଲି। ତାହେଲେ ଚିତ୍ରକୁ ଦେଖ, ଏକ୍ସ କୋଣ, ୱାଇ କୋଣ ଏବଂ ଏଇ ଇ କୋଣ, ତ୍ରିଭୁଜର ତିନି କୋଣ ସମଷ୍ଟି କେତେ ହେଲା? 180। ତେଣୁ 180 ସମାନ କେତେ ହେଲା ଯେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ ପ୍ଲସ୍ ଇ କୋଣ। ତେଣୁ ସବୁ ତ ମିଶାଇଲେ କେତେ ହେବ ଯେ 180 ଡିଗ୍ରୀ ହେବ। ତେଣୁ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 58, ଗୋଟେ ଚତୁର୍ଭୁଜର ଏ କୋଣ ପ୍ଲସ୍ ବି କୋଣ 120 ହେଲେ ସି କୋଣ ଡି କୋଣ କେତେ? ଚତୁର୍ଭୁଜର ଚାରି କୋଣ ସମଷ୍ଟି ହେଲା 360 ଡିଗ୍ରୀ। ତେଣୁ ଦୁଇଟା କୋଣ ମିଶିନା ଆମର ଯଦି 120 ହେଇଗଲା, ତାହେଲେ 360ରୁ 120କୁ ଆମେ ଫେଡ଼ିଦେବା, କେତେ ହେବ? 240 ଡିଗ୍ରୀ। ତେଣୁ ସି କୋଣ ଡି କୋଣ ମିଶିନା ହେବ 240 ଡିଗ୍ରୀ। ନମ୍ବର 59, ଗୋଟିଏ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ ହେଲେ ତାହା କେଉଁ ଚିତ୍ରରେ ପରିଣତ ହେବ? ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ ଯଦି ହୁଏ, ତାକୁ ଆମେ ଆୟତ ଚିତ୍ର ବୋଲି କହିବା। ନମ୍ବର 60, ABCD ସାମାନ୍ତରିକ ଚିତ୍ରରେ ବି କୋଣର ପରିମାଣ 120 ଡିଗ୍ରୀ। ଦେଖ, ଇଏ ହେଲା ଗୋଟେ ସାମାନ୍ତରିକ ଚିତ୍ର। ମନେକର ଇଏ ହେଲା ABCD। ସେ କହୁଛି ବି କୋଣର ପରିମାଣ ହେଲା 120 ଡିଗ୍ରୀ, ତାହେଲେ ଏ କୋଣର ପରିମାଣ କେତେ? ଯେହେତୁ ଏଇ ଦୁଇଟା ହେଉଛି ସମାନ୍ତର, ତେଣୁ ତାର ଏ କୋଣ ଏ କୋଣ ଅର୍ଥାତ୍ ସନ୍ନିହିତ କୋଣ ଦ୍ୱୟ ଆମର 180 ଡିଗ୍ରୀ ହେବ। ଇଏ ଯଦି 120 ହେଲା, ତାହେଲେ ଇଏ ହେବ କେତେ ନା 60 ଡିଗ୍ରୀ। ତେଣୁ ଏ କୋଣର ପରିମାଣ ହେବ 60 ଡିଗ୍ରୀ। ନମ୍ବର 61, ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏହାର ବାହୁମାନଙ୍କର ଦୈର୍ଘ୍ୟ ସହ ସମାନ। ଗୋଟିଏ ରମ୍ବସ୍ ତାର ଚାରି ବାହୁ ତ ହେଉଛି ସମାନ। ସେ କହୁଛି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ବାହୁ ସହିତ ସମାନ, ଏଇ ବାହୁ ସହିତ ଏଇ କର୍ଣ୍ଣଟା ମଧ୍ୟ ହେଉଛି ସମାନ, ବାହୁ ଗୁଡ଼ିକ ସବୁଗୁଡ଼ିକ ହେଉଛି ସମାନ। ଯଦି ସମାନ ହେଲା, ତାହେଲେ ସୂକ୍ଷ୍ମ କୋଣର ପରିମାଣ କେତେ? ଯେହେତୁ ଇଏ ଆମର ସମବାହୁ ତ୍ରିଭୁଜ ବର୍ତ୍ତମାନ ହେଇଗଲା, ତେଣୁ ଏଇ ସୂକ୍ଷ୍ମ କୋଣ କେତେ ହେବ? 60 ଡିଗ୍ରୀ। ତେଣୁ ଉତ୍ତର ହେଲା ବି। ନେକ୍ସଟ ନମ୍ବର 62, ଗୋଟେ ସାମାନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ କୋଣଦ୍ୱୟର ପରିମାଣ 3:2। ଦୁଇଟି ସନ୍ନିହିତ କୋଣ କେତେ? 180 ଡିଗ୍ରୀ। ତାହେଲେ 3:2 କଲେ ଇଏ ହେଲା ଗୋଟେ 3 ଗୁଣ ହେଲା, ଗୋଟେ 5 2 ଗୁଣ, ତା ଅର୍ଥ ବା 3x 2x ହେଲା 5x ମିଶାଇଦେଲେ, ତେଣୁ 5x ସମାନ 180। ତାହେଲେ ଏକ୍ସ ସମାନ କେତେ? 180 ବିଭକ୍ତ 5, 5 3 ହେଲା 15, 5 30 ହେଲା 36। ତାହେଲେ କ୍ଷୁଦ୍ରତମ କୋଣ କହିଲେ ଗୋଟେ ହେଲା 2x, X ଯଦି 36 ହେଲା, ତାହେଲେ 2x ହେବ 36, 2 ଗୁଣେ 72 ଡିଗ୍ରୀ। ତେଣୁ ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 63, ଗୋଟିଏ ଚତୁର୍ଭୁଜର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ, ଅନ୍ୟ କୋଣ ଗୁଡ଼ିକର ପରିମାଣ ସମାନ, ତାହେଲେ ପ୍ରତ୍ୟେକ କୋଣର ପରିମାଣ କେତେ? ଯେ ଚତୁର୍ଭୁଜର ଚାରି କୋଣ ହେଉଛି 360, ଗୋଟିଏ କୋଣ ଯଦି 60 ପଳେଇଗଲା, ତାହେଲେ ଆଉ କେତେ ରହିଲା? ଆଉ ରହିଲା 300। ତାହେଲେ ୟାକୁ ଆମେ ପ୍ରତ୍ୟେକ କୋଣ ସମାନ କହୁଛି, ତାକୁ ତିନି ଭାଗ କରିଦେବା। ତାହେଲେ ତିନିରେ ହରିଦେଲେ କେତେ ହେବ ନାହିଁ? 100 ଡିଗ୍ରୀ। ତେଣୁ ପ୍ରତ୍ୟେକ ସମାନ କୋଣର ପରିମାଣ କେତେ ହେବ? 100 ଡିଗ୍ରୀ। ନମ୍ବର 64, ABCD ଉତ୍ତଳ ଚତୁର୍ଭୁଜରେ ଏ କୋଣ ସି କୋଣ 110 ଡିଗ୍ରୀ, ତାହେଲେ ବି କୋଣ ଡି କୋଣ କେତେ? ତାହେଲେ ଉତ୍ତଳ ଚତୁର୍ଭୁଜର ଚାରି କୋଣର ସମଷ୍ଟି ହେଲା 360। ଏ କୋଣ ସି କୋଣ ଯଦି 110 ହେଲା, ତାହେଲେ 360ରୁ 110କୁ ଆମେ ବିୟୋଗ କରିଦେବା, କେତେ ହେବ ଯେ 250 ଡିଗ୍ରୀ। ତେଣୁ ବି କୋଣ ଡି କୋଣ ମିଶିନା ହେବ କେତେ? 250 ଡିଗ୍ରୀ। ନେକ୍ସଟ ନମ୍ବର 65, ପାର୍ଶ୍ୱସ୍ଥ ଚିତ୍ରରେ WX plus Y plus Z ସମାନ କେତେ? ଦେଖ, ଏଇ ଯେଉଁ ଆମର ଅଛି ଚତୁର୍ଭୁଜ, ଚତୁର୍ଭୁଜର ବହିସ୍ଥ କୋଣ ଗୁଡ଼ିକ ଦିଆଯାଇଛି। ସେଇଟା ଆମ ତ୍ରିଭୁଜ ହେଉ, ଚତୁର୍ଭୁଜ ହେଉ, ପଞ୍ଚଭୁଜ ହେଉ, ଷଡ଼ଭୁଜ ହେଉ, ସପ୍ତଭୁଜ ହେଉ, ଯାହା ହେଉ ନା କାହିଁକି, ଯଦି ବହିସ୍ଥ କୋଣ ଗୁଡ଼ିକର ସମଷ୍ଟି ଯଦି ନିଆଯିବ, ତାହେଲେ ସବୁବେଳେ ସେ ହେବ କେତେ ନା 360 ଡିଗ୍ରୀ। ତେଣୁ ତାକୁ ଆଉ ସମାଧାନ କରିବା କିଛି ଆବଶ୍ୟକ ନାହିଁ। ନେକ୍ସଟ ନମ୍ବର 66, ABCD ରମ୍ବସରେ AB is equal to AC।
ଦେଖ, ଏଠି ଗୋଟେ ରମ୍ବସ୍ ମୁଁ କାଟି ଦେଉଛି। ଇଏ ହେଲା ଗୋଟେ ରମ୍ବସ୍ ABCD। ତାହେଲେ ସେ କହୁଛି AB ଯାହା AC ମଧ୍ୟ ତାହା। ତାହେଲେ ଏ କୋଣର ପରିମାଣ କେତେ? ଯଦି ଏଇ ଦୁଇଟା ବାହୁ ସମାନ, ଇଏ ବି ବାହୁ ସମାନ ହେବ। ତା ଅର୍ଥ ଇଏ ହେଲା 60, ଏ ବାହୁ ସମାନ, ଏ ବାହୁ ସମାନ, ତା ଅର୍ଥ ଇଏ ମଧ୍ୟ ହେଲା ଆମର 60। ତାହେଲେ ଏ କୋଣଟା କେତେ ହେବ? 60 60 120 ଡିଗ୍ରୀ। ତେଣୁ ସି ହେଉଛି ସଠିକ୍ ଉତ୍ତର। ତାପରେ ନମ୍ବର 67 ଦେଖ ଯେ ABCD ରମ୍ବସରେ AB ସମାନ BD। ଆମେ ଗୋଟେ ରମ୍ବସଟା କାଟିଦେବା। ABCD। ସେ କହୁଛି AB ସମାନ BD, ABଟା BD ସହିତ ସମାନ, ତାହେଲେ ସି କୋଣର ପରିମାଣ ସେ କହୁଛି କେତେ? ଦେଖ, ଏଇ ଦୁଇଟା ଯଦି ବାହୁ ସମାନ ହେଲା, ତାହେଲେ ଏଇଟା ତ ମଧ୍ୟ ସମାନ ହେବ, କାହିଁକିନା ରମ୍ବସର ଚାରି ବାହୁ ହେଉଛି ଆମର ସମାନ। ତେଣୁ ଇଏ ଯଦି ତିନି ବାହୁ ସମାନ ହେଇଗଲା, ତାହେଲେ ଇଏ ହେଲା ଗୋଟେ ଆମର ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ, ୟାର ପ୍ରତ୍ୟେକ କୋଣ କେତେ? 60 ଡିଗ୍ରୀ। ତାହେଲେ ସି କୋଣଟା କେତେ ଆସିବ ନା 60 ଡିଗ୍ରୀ। ତେଣୁ ବି ହେଉଛି ସଠିକ୍ ଉତ୍ତର। ତାହେଲେ ପିଲାମାନେ, ତେଣୁ ଏଇ ଅଧ୍ୟାୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ଥିଲା ତାକୁ ଆମେ ଆଲୋଚନା କଲେ ଏବଂ ତିନୋଟି ପାର୍ଟରେ ୟାର ସମସ୍ତ ପ୍ରଶ୍ନକୁ ଆମେ ଆଲୋଚନା କଲେ। ଯଦି ତୁମେ ପଠାଣି ସାମନ୍ତ ପରୀକ୍ଷା ପାଇଁ ନିଜକୁ ପ୍ରିପେୟାର କରୁଛ, ତାହେଲେ କ୍ୱେଶ୍ଚିନ୍କୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାର ବିଶ୍ଳେଷଣ ସହ ବୁଝିନିଅ ଏବଂ ଏଇଭଳି ଗଣିତ ଯେତେବେଳେ ଆସିବ, ନିଶ୍ଚିତ ଭାବରେ ତାକୁ ସହଜରେ ତୁମେ କରିପାରିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ସେତେବେଳେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.